ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜଣେ ମ୍ୟାଡ଼ମ୍ ମୋତେ ପଚାରିଥିଲେ କି ଗର୍ଭରେ ବେବିର ପୋଜିସନ୍ରୁ ଆମେ କେମିତି ଜାଣିବା ଆମ ଗର୍ଭରେ ପୁତ୍ର ସନ୍ତାନ ଅଛି କିମ୍ବା କନ୍ୟା ସନ୍ତାନ ଅଛି ବୋଲି। ମାନେ ବେବିର ପୋଜିସନ୍ରୁ ଆମେ କେମିତି ଜାଣିବା କି ଆମର ପୁଅ ହେବ କିମ୍ବା ଝିଅ ହେବ ବୋଲି। ଅନୁମାନ ଲଗେଇବା ପାଇଁ ଏମିତି ବହୁତ କିଛି ଉପାୟ ଅଛି, ସେଥିରୁ ଏଇଟା ଗୋଟେ। ତ ସେଥିଲାଗି ଏଇଟା କେବଳ ଆପଣ ଅନୁମାନ ଲଗେଇବା ପାଇଁ, କିନ୍ତୁ ସେଇଟା ନୁହେଁ ଯେ ଆପଣଙ୍କର ଯଦି ଏଇସବୁ ଜିନିଷ ହେଉଛି ତାହେଲେ ଆପଣଙ୍କର ନିହାତି ଭାବରେ ପୁଅ ହେବ କିମ୍ବା ଝିଅ ହେବ। ଏକଥା ମୁଁ ଆପଣଙ୍କୁ ବିଲକୁଲ ବି କହିବିନି, କାହିଁକି ନା ପୁଅ ହଉ କି ଝିଅ ହଉ, ସବୁ ବାପା ମାଆଙ୍କ ପାଇଁ ସମାନ ହେଇଥାନ୍ତି। ତ ଆପଣ ବି ଭାବୁଥିବେ କି ମୁଁ ଏ ଭିଡ଼ିଓଟି ତାହେଲେ କାହିଁକି ବନେଇଲି, କାହିଁକି ନା ଏମିତି ବହୁତ ଭିଡ଼ିଓ ଅଛି ଯେଉଁମାନେ କହୁଛନ୍ତି କି ବେବିର ପୋଜିସନ୍ରୁ ଆପଣ ଜାଣିପାରିବେ ଆପଣଙ୍କର ପୁଅ ହେବ କି ଝିଅ ହେବ। ଆଉ ଏମିତି ବହୁତ ଜଣଙ୍କ ମନରେ କନଫ୍ୟୁଜନ୍ ମଧ୍ୟ ହେଉଛି। ତ ସେଥିଲାଗି ସେମାନେ ମଧ୍ୟ ବାରମ୍ବାର ପ୍ରଶ୍ନ ମଧ୍ୟ ପଚାରୁଛନ୍ତି। ତ ସେଥିଲାଗି ଆଜି ମୁଁ ଏ ଭିଡ଼ିଓଟି ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ତ ସେଥିଲାଗି ଆପଣ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଆପଣଙ୍କର ସବୁ କନଫ୍ୟୁଜନ୍ ପୁରା ଦୂର ହେଇଯିବ। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଆଉ ଆପଣଙ୍କର ଅଲରେଡ଼ି 5 ମାସ ଯଦି କ୍ରସ୍ କରିଗଲାଣି, ତାହେଲେ ଯଦି ଆପଣଙ୍କର ଡାହାଣ ପଟ ପେଟ ସାଇଡ଼୍ରେ ଯଦି ଆପଣଙ୍କୁ ବେଶୀ ଭାରି ଭାରି ଲାଗୁଛି, କିମ୍ବା ଯଦି ଡାହାଣ ପଟରେ ଆପଣଙ୍କର ବେଶୀ ପେନ୍ ହେଉଛି, କିମ୍ବା ଗୋଡ଼ ଉପରେ ଯଦି ବେଶୀ ପ୍ରେସର ପଡ଼ୁଛି, ତାହେଲେ ଆପଣ ଅନୁମାନ ଲଗେଇ ପାରିବେ କି ଆପଣଙ୍କର ପୁତ୍ର ସନ୍ତାନ ହେବ ବୋଲି। ଆଉ ଠିକ୍ ସେଇଭଳି ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଆଉ ଆପଣଙ୍କର 5 ମାସ ଯଦି କ୍ରସ୍ କରିଗଲାଣି ଆଉ ଆପଣ ଦେଖୁଛନ୍ତି କି ଆପଣଙ୍କର ବାମ ପଟେ ଯଦି ଆପଣଙ୍କର ବେଶୀ ଭାରି ଭାରି ଲାଗୁଛି ଆପଣଙ୍କୁ, କିମ୍ବା ଆପଣଙ୍କର ଯଦି ବେଶୀ ପେନ୍ ହେଉଛି ଆପଣଙ୍କର ପେଟର ବାଁ ସାଇଡ଼୍ରେ, କିମ୍ବା ଆପଣଙ୍କର ବାଁ ଗୋଡ଼ରେ ଯଦି ବେଶୀ ପ୍ରେସର ପଡ଼ୁଛି, ତାହେଲେ ଆପଣ ଅନୁମାନ ଲଗେଇ ପାରିବେ କି ଆପଣଙ୍କର ଝିଅ ହେବ ବୋଲି। ସେମିତି ଦେଖିବାକୁ ଗଲେ ପ୍ରେଗନେନ୍ସିର ଲାଷ୍ଟ ପର୍ଯ୍ୟନ୍ତ ଶିଶୁ ଚାରିଆଡ଼େ ବୁଲୁଥାଏ, ମୁଭମେଣ୍ଟ କରୁଥାଏ। ତ ସେଥିଲାଗି ଏଇଟା କେବଳ କହିହେବନି କି ଶିଶୁ କେବଳ ବାଁ ପଟେ ଅଛି କିମ୍ବା ଡାହାଣ ପଟେ ଅଛି। ଯେଉଁ କଥା ମୁଁ ଆପଣଙ୍କୁ କହିଲି କି ଡାହାଣ ପଟେ ଯଦି ଆପଣଙ୍କୁ ବେଶୀ ଭାରି ଲାଗୁଛି ତାହେଲେ ଆପଣଙ୍କର ପୁଅ ହେବ, ଆଉ ଯଦି ଆପଣଙ୍କୁ ବାଁ ପଟେ ବେଶୀ ଭାରି ଲାଗୁଛି ତାହେଲେ ଆପଣଙ୍କର ଝିଅ ହେବ ବୋଲି, ଏକଥା ବହୁତ ଜଣ ବହୁତ ଭିଡ଼ିଓରେ କହୁଛନ୍ତି, ଆପଣ ମଧ୍ୟ ଶୁଣୁଥିବେ। ଆଉ ବହୁତ ଜଣଙ୍କ କେସ୍ରେ ଏଇଟା ଅନୁମାନରେ ବାଜିଯାଏ, କିନ୍ତୁ ଏଇ କଥାର କିଛି ବି ପ୍ରମାଣ ନାହିଁ କି ନିହାତି ଭାବରେ ଆପଣଙ୍କର ଯଦି ବାଁ ପଟରେ ଯଦି ଭାରି ଲାଗୁଛି ତାହେଲେ ଆପଣଙ୍କର ଝିଅ ହେବ ଏବଂ ଡାହାଣ ପଟରେ ଯଦି ଆପଣଙ୍କର ଭାରି ଲାଗୁଛି ତାହେଲେ ଆପଣଙ୍କର ପୁଅ ହେବ ବୋଲି। ତ ସେଥିଲାଗି ଆପଣ ଏଇ କଥାକୁ ପୁରା ସିଓର ହେଇକି ବିଲକୁଲ ବି ଆପଣ ମାନିକି ଚାଲିବେନି, କାହିଁକିନା ଠାକୁରଙ୍କ ଦୟାରୁ ପୁଅ ହଉ କି ଝିଅ ହଉ, ଗୋଟେ ସୁସ୍ଥ ଶିଶୁଟିଏ ଜନ୍ମ ହଉ, ଏତିକି ହିଁ ଆପଣ ଠାକୁରଙ୍କୁ ଡାକନ୍ତୁ। ଆଉ ଆ ଛଡ଼ା କିଛି ବି ଆମର ଦରକାର ନାହିଁ। ଆଉ ଆଜିକାଲି ପୁଅ ଝିଅ ଭିତରେ କିଛି ବି ଫରକ ନାହିଁ, ଏ କଥା ମୁଁ ଆପଣଙ୍କୁ ଆଗରୁ ବି କହିସାରିଛି। ଭଗବାନ ଯାହା ଚାହିଁବେ ଆମର ସେଇଆ ହିଁ ହେବ, ଆଉ ଯେଉଁଟା ହେବ ସେଇଟା ଆମର ଭଲ ପାଇଁ ହିଁ ହେବ। ତ ଆଶା କରୁଛି ଆପଣଙ୍କର ସବୁ କନଫ୍ୟୁଜନ୍ ପୁରା ଦୂର ହେଇଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।